ରୋମାଣ୍ଟିକ୍ ସିନ୍ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ମାଡ଼ାମଙ୍କ ବାଥରୁମ୍ ସେକ୍ସ। ଟୋକାଙ୍କ ପ୍ରେମରେ ପାଗଳି ଏହି ଦରବୁଢ଼ୀ ଏମ୍ବିକେ ମାଡାମ। ମାଡ଼ାମଙ୍କ ବୟସ ପାଖାପାଖି 50। ମାଡ଼ାମଙ୍କ ପସନ୍ଦ କଞ୍ଚା ଯୁବକ। ପୁଅ ବୟସର ପିଲାଙ୍କୁ କରିଛନ୍ତି ପ୍ରେମ। ପ୍ରେମ ପୁଣି କେଉଁ ପାର୍କ କିମ୍ବା ଲଜ୍ରେ ନୁହେଁ, ପ୍ରେମ ହେଉଛି ବାଥରୁମରେ ଖୋଲାମେଲା ଲଙ୍ଗଳା ଦେହରେ। ଟୋକାଙ୍କ ପ୍ରେମରେ ପାଗଳି ଦରବୁଢ଼ୀ। ପୁରା ଫିଲ୍ମି ଷ୍ଟାଇଲରେ ଚାଲିଛି ମିଳନ। ସତେ ଯେମିତି ଟିପି ଟିପି ବର୍ଷା ପାଣିରେ ଚାଲିଛି ରୋମାଣ୍ଟିକ୍ ସିନ୍। କୌଣସି ନାରୀର ଚରିତ୍ର ସଂହାର କରିବା ଆମ ଉଦ୍ଦେଶ୍ୟ ନୁହେଁ, କିନ୍ତୁ ଏଭଳି ନାରୀଙ୍କ ପାଇଁ ସମାଜ ହେଉଛି କଳୁଷିତ। ଯୁବ ସମାଜକୁ ପଥଭ୍ରଷ୍ଟ କରିବାରେ ସତେ ଯେମିତି ଏମାନେ ପ୍ରତିଜ୍ଞାବଦ୍ଧ। ଏମାନଙ୍କୁ ଗୋଟେ ଉଚିତ ଶିକ୍ଷା ଦେବାକୁ ଏଇଟା ସାମାଜିକ ଗଣମାଧ୍ୟମର ଗୋଟେ ଦମଦାର ପ୍ରୟାସ, ଯେପରି ଅନ୍ୟମାନେ ଏପରି ଭୁଲ କରିବା ପୂର୍ବରୁ 100 ଥର ଭାବିବେ। ମାଡ଼ାମଙ୍କ ପରିଚୟ: ଏ ହେଉଛି ଜଗତସିଂହପୁର ଜିଲ୍ଲାର ଜଣେ ଚର୍ଚିତ ଏମ୍ବିକେ। ଆଉ ମାଡ଼ାମ କଷି ଟୋକାଙ୍କ ପ୍ରେମରେ ଉବୁଟୁବୁ। ନିଜ ପୁଅ ବୟସର ଟୋକା ତାଙ୍କର ପସନ୍ଦ। ଟୋକାଙ୍କୁ ଦେଖିଲେ ନିଜକୁ ସମ୍ଭାଳି ପାରନ୍ତିନି ଏହି ଏମ୍ବିକେ ମାଡ଼ାମ। ମା ସମାନ ହୋଇ ହିତାହିତ ଜ୍ଞାନ ଭୁଲି ଟୋକାଙ୍କ ପ୍ରେମରେ ପାଗେଳି ହେବାକୁ ବିବେକ ଟିକେ ବାଧା ଦିଏନି। ଏ ଘଟଣାର କୌଣସି ପ୍ରତିକ୍ରିୟା ମିଳିପାରିନି ସତ, ହେଲେ ଏମ୍ବିକେ ମାଡାମ ଫୁଲ୍ ଭାଇରାଲ।
सजन, मैं क्या करूं?
Bureau report, the Republic Hindustan.